ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ଗତକାଲିର ସେ ପ୍ରସଙ୍ଗ ଥିଲା ଆଉ ଆଜି ମଧ୍ୟ। ଦର୍ଶକ ବନ୍ଧୁ, କିଛି ପୂର୍ବତନ ବିଧାୟକ ଯିଏକି ପାଟକୁରାର ବିଜୟ ମହାପାତ୍ର, ଯେତେବେଳେ ବିଜେଡ଼ିକୁ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ, ଏଭଳି ଦାମ ରାଉତ, ଏଭଳି ମାନେ ବହୁତ ବରିଷ୍ଠ ନେତା, ସେ ତ ଭିତରୁ କିଏ ବର୍ତ୍ତମାନ ସେଥିରୁ କେତେଜଣ ବର୍ତ୍ତମାନ ଆବର୍ତ୍ତମାନ, ଆଉ କେତେଜଣ ଅଛନ୍ତି, ସେମାନେ ବିଜେଡ଼ିକୁ ଗଢ଼ି ତୋଳିଥିଲେ ବା ବିଜେଡ଼ିକୁ ତିଆରି କରିବାରେ ସେମାନଙ୍କର ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦଳ ପ୍ରଥମେ ନବୀନ ପଟ୍ଟନାୟକକୁ ସଭାପତି କଲା। ସଭାପତି କରିବା ପରେ ପରେ ସିଏ ଥିଲେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। କେନ୍ଦ୍ରମନ୍ତ୍ରୀ ପରେ ସେଠୁ ଆସିଲେ। ରାଜ୍ୟରେ ଯେତେବେଳେ ନିର୍ବାଚନ ହେଲା, ସେହି ସମୟରେ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ପଛରୁ ଏଭଳି ଗୋଟେ ଛୁରୀଟି ମାରିଦେଲେ, ଯାହାଫଳରେ କି ନା ସିଏ 25 ବର୍ଷ ଧରି ନିର୍ବାଚନ ଲଢ଼ିପାରିଲେ ନାହିଁ। ୟା ପଛରେ କିଏ ଥିଲେ? ଆଉ ଗୋଟେ କଥା ବର୍ତ୍ତମାନ ଯାହା ଚର୍ଚ୍ଚା ବି ହେଇଥିଲା ସେ ସମୟରେ, ନବୀନ ପଟ୍ଟନାୟକ ରାମକୃଷ୍ଣ ପଟ୍ଟନାୟକଙ୍କୁ ସମସ୍ତ କଥା ପଚାରୁଥିଲେ। ଆଉ ସିଏ ଯେଉଁ ବେଳେ ସେତେବେଳେ ଯାହା କିଛି ନିଷ୍ପତ୍ତି ନେଉ, ମାନେ କିଛି ଇଏ ଦେଉଥିଲେ, ଖବର ଦେଉଥିଲେ ବା ସେ କିଛି କହୁଥିଲେ, ମାନେ ଏଇଟା କଲେ ଭଲ ହେବ, ଏଇଟା କଲେ ଖରାପ ହେବ, ଏଇ ଯାହା କହୁଥିଲେ ରାମକୃଷ୍ଣ, ସେଇ ଅନୁସାରେ ନବୀନ ପଟ୍ଟନାୟକ ଯାଉଥିଲେ। କିନ୍ତୁ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଯେଉଁ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାହେଲା, ସେ କାହା ଇଙ୍ଗିତରେ ବହିଷ୍କାର କଲା ତା ମଧ୍ୟ ଏବେ ବି ତାହା ବର୍ତ୍ତମାନ ଅନ୍ଧାର ଭିତରେ। ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ବହୁତ ଥର ବିଧାନସଭାକୁ ଯିବା ପାଇଁ ସେ ନମିନେସନ୍ ଦାଖଲ କରିଛନ୍ତି ଏବଂ ହାରିଛନ୍ତି। ନୂଆ ଦଳ କରିଛନ୍ତି, ହାରିଛନ୍ତି। ତାପରେ ନବୀନ ପଟ୍ଟନାୟକ ଧୀରେ ଧୀରେ ଯେଉଁମାନେ ବିଜେଡ଼ିକୁ ତିଆରି କରିଥିଲେ ତାଙ୍କୁ ଧୀରେ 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 ଦଳରୁ ହଟେଇ ଦେଲେ। ତାପରେ ନିଜେ ଏକାମ୍ର ଚକ୍ରବର୍ତ୍ତୀ ହେଇଗଲେ। ତାପରେ 19ରୁ 24 ସିଏ ତ ଆଉ ହେବେ, ସେ ପାଣ୍ଡିଆନକୁ ଦାୟିତ୍ୱ ଦେଇଦେଲେ। ପାଣ୍ଡିଆନ ତାର ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ତାର କଲେ ଯେ ସିଏ ଗୋଟେ ଅଘୋଷିତ ମୁଖ୍ୟମନ୍ତ୍ରୀ ହେଇଗଲେ। ତାପରେ ବିଜୟ ମହାପାତ୍ର ତା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଅଣଦେଖା କଲା, ତାଙ୍କୁ ସେଭଳି ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ବିଜୟ ମହାପାତ୍ର ପାର୍ଟି ଚୁପଚାପ ରହିଲେ, କିଛି କହିଲେ ନାହିଁ। ଏବଂ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ର ବିଜେପିରୁ ହୁଏତ ଇସ୍ତଫା ଦେଇଛନ୍ତି କି ନାହିଁ ସେ ତ ହୁଏତ ଜଣାପଡ଼ିନି, କିନ୍ତୁ ବିଜୟ ମହାପାତ୍ରଙ୍କୁ ଦଳ ଏଭଳି ଅଣଦେଖା କଲା ଯାହାଫଳରେ କି ସିଏ ସମ୍ପୂର୍ଣ୍ଣ ଭାବେ ନୀରବ ରହିଲେ। ଭାରତୀୟ ଜନତା ପାର୍ଟିରେ କିଏ ଆଣି ତାଙ୍କୁ ମାନେ ସାମିଲ କରିଥିଲା ଆଉ କାହିଁକି ସିଏ ଆଜି ଏଭଳି ମାନେ ଭାରତୀୟ ଜନତା ପାର୍ଟିରୁ ଗୋଟେ ଅଲୋଡ଼ା ହେଇଗଲେ, ଏ ବାବଦରେ ମଧ୍ୟ ବହୁତ କିଛି। ଆଉ ସେହି ସମୟରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଅଲୋଡ଼ା ହେଲେ, ବିଜୟ ମହାପାତ୍ର ମଧ୍ୟ ଯାହା କହିଥିଲେ, ଗୋଟେ ଯାହା ଚର୍ଚ୍ଚା ହେଉଛି, ପ୍ରକୃତିରେ କେତେ ସତ୍ୟତା ରହିଛି, ଭାରତୀୟ ଜନତା ପାର୍ଟି ସରକାର ଯଦି ଆସେ, ସେଭଳି ମାନେ ସ୍ପଷ୍ଟ ବହୁମତ ରଖିଥିଲେ ଯେ କି ସ୍ପଷ୍ଟ ଇଏ ଉତ୍ତର ରଖିଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସି ନପାରେ, ଆଉ ଯଦି ବା ଆସେ ହୁଏତ ସଂଖ୍ୟାଗରିଷ୍ଠ ଠାରୁ ଦୁଇ ଚାରୋଟି ଅଧିକ ଆସିବ ବା କ'ଣ। କିନ୍ତୁ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ବି ଜାଣିନଥିଲା ମୁଁ ସରକାର କରିବି, ବା ସିଏ ବି ନିଜେ ବି ଭାବିନଥିଲା ମୁଁ ସରକାର କରିବି। କେବଳ ସିଏ ଜାଣିଥିଲା ଯେ ଆମେ ଗୋଟିଏ ମାନେ ଅତି ସବଳ ବିରୋଧୀ ଦଳ ହିସାବରେ ଆମେ ବିଧାନସଭାରେ ପୁଣି ଆସିବୁ। କାରଣ ନରେନ୍ଦ୍ର ମୋଦି 2009ରୁ 2000 ନା 2014ରୁ 2000 ଯେଉଁ ଆମର 19 ପର୍ଯ୍ୟନ୍ତ ଯେଉଁ 5 ବର୍ଷ, ଆଉ 19ରୁ 24 ପର୍ଯ୍ୟନ୍ତ ଯେଉଁ 10 ବର୍ଷ, ମାନେ ପ୍ରତିଦ୍ୱନ୍ଦ୍ୱୀ ସିନା ବିଜେପି, କିନ୍ତୁ ଭିତରେ ଯେଉଁ ଉପର ଯେଉଁ ଶୀର୍ଷ ନେତୃତ୍ୱ ଏଭଳି ଭାବରେ ମାନେ ତାଙ୍କର ଥିଲା ସମ୍ପର୍କ ଥିଲା ନବୀନ ପଟ୍ଟନାୟକଙ୍କର, ଯାହାଫଳରେ କି ପ୍ରତିଟି ବିଲ୍ ହେଉ ବା ଯାହା ବି ହେଉ ନା କାହିଁକି, ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ବିଜୟ ମହାପାତ୍ର ଯେତେବେଳେ ବିଜେଡ଼ିରୁ ଅଲୋଡ଼ା ହେଇଗଲେ ଆଉ ବିଜେପିରୁ ଅଲୋଡ଼ା ହେଇଗଲେ, କାହିଁକି ଅଲୋଡ଼ା ହେଲେ? ଆଉ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ର ହୁଏତ ବୟସାଧିକ କାରଣରୁ ରାଜନୀତି ସେତେ ସକ୍ରିୟ ନାହାନ୍ତି ବୋଲି ଯେଉଁଟା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଗୋଟେ ତଥ୍ୟ ମାନେ ଖବର ଆସୁଛି ଯେ ବିଜେଡ଼ିରେ ଯେଉଁମାନଙ୍କୁ ନେଇକରି ବିଜେଡ଼ି ତାର ଶକ୍ତିଶାଳୀ ହେଇଥିଲା, ସେଇମାନଙ୍କୁ ଦଳ ଆଜି ଏଭଳି ପଦପଦବୀ ଦେଇଛି, ଯାହାକି ଗୋଟେ ୱାର୍ଡ଼ ମେମ୍ବର ବରଂ ଟିକେ ପଦବୀର ଗୋଟେ ମାନେ ଅଛି, ଗୋଟେ କହିବାକୁ ଗଲେ ଦାୟିତ୍ୱ ଗୋଟେ ମାନେ ରହିଛି କିଛି କରିଲା ଭଳି, କିନ୍ତୁ ତାଙ୍କର ସେଭଳି କିଛି ନାହିଁ, ସେ କିଛି କରିପାରିବେ ନା। ସେଇଥିପାଇଁ ବିଜେଡ଼ି ବର୍ତ୍ତମାନ ଏଭଳି ସ୍ଥିତିକୁ ବର୍ତ୍ତମାନ ଯାଉଛି ଧୀରେ ଧୀରେ। ଦଳର ଯେତେକ ସବୁ 51 ଜଣ ନବୀନ ପଟ୍ଟନାୟକ ଲଗେଇକିରି 51 ଜଣ ବିଧାୟକ ଅଛନ୍ତି, ଆଉ ସେଥିରୁ ଦେଖନ୍ତୁ ଖୁବ୍ ଶୀଘ୍ର ଦଳ ମାନେ ସେଥିରୁ କିଛି ବିଧାୟକ ବା ଯେଉଁମାନେ କି ଲୋକସଭା ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ସେମାନେ ଖୁବ୍ ଶୀଘ୍ର କଂଗ୍ରେସକୁ ଯାଉଛନ୍ତି କିଛି ଜଣ, ଆଉ କିଛି ଜଣ ଗୋଟେ ନୂଆ ଦଳ ଗଠନ ହେଉଛି। ଏ ବାବଦରେ ବିଜୟ ମହାପାତ୍ରଙ୍କୁ ମଧ୍ୟ ମାନେ ଆଲୋଚନା ବେଲେ ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା ହେଇଛି, ତା ଚର୍ଚ୍ଚା ହେଉଛି। ଆକ୍ଚୁଆଲି ଏଥିରେ କେତେ ଦୂର ସତ୍ୟତା ରହିଛି? ଯେଉଁମାନେ ବିଜେଡ଼ିରୁ ଆଜି ଅଲୋଡ଼ା ହେଉଛନ୍ତି, ସେମାନେ କିଛି ନା କିଛି ତାକୁ ମନୁଷ୍ୟ କରିବେ। ଯେଉଁ ନୂଆ ଦଳଟି କରିବେ, ସେଥିରେ ବିଜୟ ମହାପାତ୍ର ଗୋଟେ ଭଲ ପଦବୀରେ ରହୁଛନ୍ତି ବୋଲିକିରି ବର୍ତ୍ତମାନ ଜଣାଯାଉଛି। କାରଣ ସିଏ ଜଣେ ପୁରୁଣା ପୁରୁଖା ନେତା, ଆଉ ତାଙ୍କ ରାଜନୀତିରେ ଗୋଟେ ଯେତିକିଟା ତାଙ୍କର ଗୋଟେ ଇଏ ରହିଛି, ରାଜନୀତିକୁ ମାନେ କ୍ଷେତ୍ରରେ ତାଙ୍କର ଯେଉଁ ଭୂମିକା ରହିଛି ବିଜେଡ଼ିକୁ ଗଢ଼ିବାରେ, ବା ବିଶେଷ କରି ବର୍ତ୍ତମାନ ପ୍ରତିଟି କ୍ଷେତ୍ରରେ ତାଙ୍କୁ ଟିକେ ପଚରାଯାଏ, କିଛି ଗୋଟେ ଉପଦେଶ ତାଙ୍କଠୁ ନିଅନ୍ତି ଯେ କ'ଣଟା କରାଯିବ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ନୂଆ ଦଳଟି ହେଉଛି, ଏଥିରେ ବିଜୟ ମହାପାତ୍ରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲିକି ଚର୍ଚ୍ଚା ହେଲାଣି। ଆଉ ଯଦି ବିଜୟ ମହାପାତ୍ର ନୂଆ ଦଳରେ ସାମିଲ ନ ହୁଅନ୍ତି, ତାମାନେ ସେ ଦଳ ଆଗକୁ ଯାଇପାରିବ ନାହିଁ। ଇଏ ମଧ୍ୟ ବି ତାଙ୍କ ମାନେ ଯେଉଁମାନେ ନୂଆ ଦଳ ତିଆରି କରିବେ, ସେଇମାନଙ୍କ ଭିତରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଖନ୍ତୁ ଏକ ବର୍ଷ ପୂର୍ତ୍ତି ପାଳନ କରିବ ଏଇ ଜୁନ୍ 12 ତାରିଖ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସିଏ ତାଙ୍କର ତ ନିଜର ଗୋଟେ କିଛି ନାହିଁ, ଯାହାଫଳରେ କି ସେ ନିଜେ ଗୋଟେ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ, ସେ ନିଜେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ସେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଆଉ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଏ ଦୁଇ ଜଣଙ୍କ ବ୍ୟତୀତ ସେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ସେ କେବଳ ମୁଖ୍ୟମନ୍ତ୍ରୀ। ଆଉ ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଦଳରେ ଯେଉଁ ମନ୍ତ୍ରୀମାନେ ସବୁ ଅଛନ୍ତି, ସେମାନଙ୍କର କାର୍ଯ୍ୟ ସେମାନେ ଯେଭଳି କରିବା କଥା, ରିପୋର୍ଟ କାର୍ଡ଼ ସେମାନେ ଦେଇଛନ୍ତି, ଚର୍ଚ୍ଚା ବି ହେଉଛି। ସେ ରିପୋର୍ଟ କାର୍ଡ଼ରେ ଦଳ ବର୍ତ୍ତମାନ ଅସନ୍ତୁଷ୍ଟ ଅଛି। ଆଉ ଏ ବାବଦରେ ମଧ୍ୟ ତାଲିକା ହେଇସାରିଲାଣି, 6 ଜଣରୁ 7 ଜଣ ମନ୍ତ୍ରୀ ବାଦ ପଡ଼ିବେ ଆଉ ନୂଆ ଅଣାଯିବ। ଆଉ ଯେଉଁମାନେ ବାଦ ପଡ଼ିବେ, ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି। ମୁଁ ଏତିକି କହିଦେବି, ଖାଲି ଇଏ କହିଦେବି, ଦେଖନ୍ତୁ ଆମର ଶିଳ୍ପ, ଖଣି ଆଉ କିଛି ଅଛି, ମାନେ ଆମର ନ୍ୟାସନାଲ୍ ଏଇ ଯେଉଁ ଆମର ୱାର୍କସ୍, ଏମିତି ବହୁତ କିଛି ରହିଛି। ଏଥିରୁ 6 ଜଣ ମନ୍ତ୍ରୀ ବାଦ ପଡ଼ିବାର ମାନେ ଚିଠା ପ୍ରସ୍ତୁତ ହେଇସାରିଲାଣି। ତାଙ୍କ ବଦଳରେ କାହାକୁ ନିଆଯିବ ସେ ବର୍ତ୍ତମାନ ଜଣାପଡ଼ିନାହିଁ, ବା ସେଥିରେ ଯାହା ଯଦି ଲୁକାୟିତ, ସେ ଯେଉଁମାନେ RSS ଲବିରେ ଅଛନ୍ତି ସେମାନେ ହେଇପାରନ୍ତି। କିନ୍ତୁ 6 ଜଣ ମନ୍ତ୍ରୀ, 6ରୁ 7 ଜଣ ମନ୍ତ୍ରୀ ବଦଳିବାଟା ନିଶ୍ଚିତ ବର୍ତ୍ତମାନ ଦଳ ସୂତ୍ରରୁ ଖବର ଯାହା ମିଳୁଛି। ତାପରେ ଆଉ ଗୋଟେ କଥା ହେଉଛି କ'ଣ କି ଯେ ଦଳର ସଭାପତି ମଧ୍ୟ କିଏ ହେବ ତା ବର୍ତ୍ତମାନ କୌଣସି ଇଏ ମିଳୁନି, ମାନେ ଗୋଟେ ଖବର ମିଳୁନି। କାରଣ ବର୍ତ୍ତମାନ ଅଛନ୍ତି ମନମୋହନ ସାମଲ ଅଛନ୍ତି, ସିଏ ଆଉ ଆମର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ନା ଆଉ ଜଣେ କିଏ ନୂଆ ହେବ, ଏ ବାବଦରେ ମଧ୍ୟ ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ତାପରେ ରହିଲା, କୌଣସି ନିଗମ ବର୍ତ୍ତମାନ ଅଧ୍ୟକ୍ଷ ମାନେ ନିର୍ବାଚନ ଯେଉଁ ନିଯୁକ୍ତି ହେଇପାରିନାହାନ୍ତି, ମହିଳା କମିଶନ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ତାମାନେ ଦେଖନ୍ତୁ, ମାନେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ କେତେ ଦୁର୍ବଳ ଆଉ ତାକୁ ପରିଚାଳନା କରୁଛି କିଏ, ଏ ବାବଦରେ ମଧ୍ୟ ବିଜୟ ମହାପାତ୍ର କହିଥିଲେ, ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ, ହୁଏତ 5 ବର୍ଷ ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ ନାହିଁ। ବର୍ଷେ ହେଇଯିବ ଆଉ ଜୁନ୍ 12 ତାରିଖକୁ ପୂର୍ତ୍ତି, ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ପାଳନ କରିବେ। ତାପରେ ମନ୍ତ୍ରିମଣ୍ଡଳ ତ ଅଦଳ ବଦଳ ନିଶ୍ଚୟ ହେବ, କିଏ ହେବ ସେ ସମୟ କହିବ। କିନ୍ତୁ ସେଇ ସମୟରେ ଦଳର ଯେଉଁ ବର୍ତ୍ତମାନ ଯେଉଁ ଗୋଷ୍ଠୀ ହେଇଛି, ଯେ ତିନୋଟି ଗୋଷ୍ଠୀ ତ ହେଇଛି ବର୍ତ୍ତମାନ, ତିନୋଟି ନା କେତେ ହେଇଛି, ଆଉ ତା ଅଦଳ ବଦଳ ହେଲା ପରେ ଆଉ କେତୋଟି ଗୋଷ୍ଠୀ ହେବ, ତାକୁ ନେଇକରି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେଣୁକରି ବିଜୟ ମହାପାତ୍ରଙ୍କୁ ଦଳରେ ମାନେ ଗୋଟେ ଅଲୋଡ଼ା କରିଦେଇକରି ଭାରତୀୟ ଜନତା ପାର୍ଟି ଆଜି ଯାହା କରିଛି, ହୁଏତ ସେ ଯେଉଁ କଥା କହିଥିଲେ ଯେ ଖୁବ୍ ଶୀଘ୍ର ଦଳ ତ ଏଭଳି ସ୍ଥିତିକୁ ଯାଉଛି ଯାହାକି ଗୋଷ୍ଠୀ କନ୍ଦଳ ପ୍ରବଳରୁ ଅତି ପ୍ରବଳ ହେବ, ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ତାହା ଉପରେ ଅଛି। ତେଣୁ ବିଜୟ ମହାପାତ୍ରଙ୍କୁ ନୂଆ ଦଳ କେତେ ଗୁରୁତ୍ୱ ଦେବ ଆଉ ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ଯାହା ଲାଗୁଛି ପୁଣି ଆଣିପାରେ, କାରଣ ସଂଗଠନକୁ ମଜବୁତ କରିବାରେ ବିଜୟ ମହାପାତ୍ରଙ୍କର ଦକ୍ଷତା ଅଛି। ସାଧାରଣ ଲୋକ ବର୍ତ୍ତମାନ କେବଳ ସେଇଟାକୁ ହିଁ ଅପେକ୍ଷା କରିଛନ୍ତି। ନୂଆ ଦଳ ଯଦି ହେବ, ତାହେଲେ ବିଜୟ ମହାପାତ୍ର ତାହେଲେ କ'ଣ ସେପଟେ ରହିବେ? ଆଉ ଯଦି ଭାରତୀୟ ଜନତା ପାର୍ଟି ତାଙ୍କୁ ବର୍ତ୍ତମାନ ଯେଉଁ ଭଳି ଭାବରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଯଦି ତାକୁ ବର୍ତ୍ତମାନ ବିଜୟ ମହାପାତ୍ରଙ୍କୁ ଦଳରେ ସାମିଲ କରାଯାଏ, ପୁଣି ହୁଏତ ଦଳ 5 ବର୍ଷ ସୁରୁଖୁରୁରେ ଚାଲିପାରିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।